ହଁ, ହଁ।
ଯେ କଥାଟା ପଚରାବ ବୋଲିକିରି।
ପଚରା।
ଶିଖେଇକିରି ଯାଇଛନ୍ ଗୋ।
ତମକୁ?
ହଁ।
ଠିକ ଅଛି।
କ୍ଲାସମେଟ ଯେ ମୋର।
ତୁମର କ୍ଲାସମେଟ ସେଟା?
ହଁ।
ହଁ।
ଆନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମାମୁଁ ଗୋ, କଥାରେ କାଣା ଅଛି ଜାଣିଛ? ଆରେ ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ?
ହଁ, ହଁ।
ଆର୍ ଗୁଣହୀନ ହେବାର ସେ ନୁହେଁ କାରଣ।
ହଁ।
ଭଗା?
ହଁ।
ଇ ଆମର ସମାଜ।
ହଁ।
ମାଇକେ ସବୁବେଳେ ମା ସମ୍ମାନ ଦଉଥିସି।
ହଁ।
ମାଇ ଗୁଟେ ଭଲ ପାଉଛ, ବୀର ମହତିଆ, ବୀର ରକ୍ତିଆ, ଛି, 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 ଛି।
ବାବରେ, ସବୁ ଯଦି ମାଇ ବଲବୋ, ସବୁ ଯଦି ମା ବଲବୋ, ଇ ସଂସାର କେନେ ଚଲବା? ହଁ।
ରାମ, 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 ଓ ମାଇ ଗଡ। ଆର୍ ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ। ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ। ହେ ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ଏ ପିଲା।
ହଁ।
ଆମେ ସିନା ନାରୀ ଅବଳକେ ପାନି ବଳ ବଲସନ୍।
ହଁ।
ହଁ, ଆମେ ସିନା ନାରୀ ଅବଳକେ ପାନି ଅବଳ ବଲସନ୍।
ହଏ ଗୋ, ଆଜନା ବଳ ହାରେ ଗଲା।
ତୁମେ ତ ସ୍ୱୟଂ ନାରାୟଣ ଭଗବାନ।
ନିଜେ।
ତୁମେ ସେ ବଳକ ବିହାରୀ ବିଷ୍ଣୁ।
ହଁ, ହଁ।
ତୁମେ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ହଁ।
ତୁମେ ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ।
ହଁ।
ଇ ଗାଁକେ ଶିକ୍ଷା ଦେଇ ଯାଇଛ କାଁ?
କାଣା?
ନା, ନା, ଇ ଗାଁକେ ଶିକ୍ଷା ଯାଇଛ କାଁ?
ମୁଇଁ ଆଇଲା ବେଲୁ ହେ ଗୁଟେ ଘରଟେ ଦେଇଛନ୍ ଯେ ହେଲେ ମୁଇଁ ତୁମ ପରି ଅଛେଁ।
ହଁ।
ହଁ।
ହେ ଆମର ଦଣ୍ଡ ମହର୍ଷି ଆଇଛେ ବୋଲେ ନଦୀ ଆଇଛ ଯେ।
ହଁ।
ବିହନ ପଟେ ପଟେ ଦଉଛେ, ବାର୍ତ୍ତା ରାତ୍ର ଜଗା ବନାଇଛ।
ପହେଲା ତୁମରେ ନିଅ ନାଇଁ କି?
ହଁ।
ତମର ରେଢ଼ାଖୋଲକେ ନିଅ।
ଯଦି ଭଗବାନ ହେଇକି ନିଜର ମାଇକେ ଭଲ ପାଇବ।
ହଁ। ହଁ।
ଇଏ ଆମର ମାନବ ସମାଜ।
ହଁ।
ଇ ନର ନାରୀ ବୃନ୍ଦ ଯେତେ ଅଛନ୍, ତୁମର ନୁ କାଣା ଶିକ୍ଷା ପାଇବେ?
ହଁ। କାଣା ଶିଖିବେ?
ନାଇଁ, ନାଇଁ, କାଣା ଶିକ୍ଷା ପାଇବେ କହ ତ?
ନାଇଁ, ନାଇଁ, ଠିକ କହୁଛ, ସତ୍ କଥା କହୁଛ ଗୋ।
ହଁ?
ଭଲ କଥା କହୁଛ।
ଯଦି ଭଗବାନ ହେଇକି ନିଜର ମାଇକେ ଭଲ ପାଇଲା ଯେ କିଛି ନାଇଁ ହେଲା।
ହଁ। ହଁ। କିଛି ନାଇଁ ହେଲା।
ଆର୍ ଆମେ ଭଲ ପାଇଲେ କାଣା ହେବା ବୋଲବେ?
ହଁ। ହଁ।
ଆର୍ ଦିଅ ଦୁଇ ପହେ ନିଜର ମାଇ ମାନକେ ନିଜର ଭଞ୍ଜା ମାନେ ଅଧେଇ ନ ଦେଇକି ଭଲ ପାଏ।
ହଁ।
ଇଟା ଶିଖେଇ ଆଇଛ?
ହେନ୍ତା କାଁ? ନା, ଭଲ କଥା କହୁଛ, କେତେ ସୁନ୍ଦର କଥାଟେ କହୁଛ।
ହେନ୍ତା?
ହଁ, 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 ହଁ।
ଆର୍ ମାଇ ସଙ୍ଗେ ପିରତି ବାବା, କାହିଁ ପାଇଁ ରଖମା ବାବା, କାହିଁ ପାଇଁ ରଖମା ବାବା। ମାଇ ସଙ୍ଗେ ପିରତି ବାବା, କାହିଁ ପାଇଁ ରଖମା ବାବା, କାହିଁ ପାଇଁ ରଖମା ବାବା, କାହିଁ ପାଇଁ ରଖମା ବାବା। ଆଜି କଥା ମତେ ବୁଝାଇ କହ, ଆଗ ଇ କଥା ମତେ ବୁଝାଇ କହଲେ, ଆର୍ କହୁଛେ ବିପିନ।
ମାମେ ତାରାମଣି, ଇଆଡ଼େ କିଆ?
ଆମର ଦୂତୀ କାଁ ପ୍ରଶ୍ନ କଲେ, ରାଧା କେ ତ କହେସ ମାଇ ଆର୍ ମାଇ ସଙ୍ଗେ ପିରତି କାହିଁ? ମାଇ ହଉଛେ ଗୋଟେ ମା ସମ୍ମାନ ଲୋକ, ହେଁ? ଆର୍ ତାହାକୁ ଭଗବାନ ହେଇକରି ଏ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ହେଇକରି ଭଗବାନ ଏ ଅନୀତି କାମଟେ କେନ୍ତା କରି କଲେ? ମାଇ ସାଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ। ତ ଆଉ ଗୋଟେ କଥା ଦୂତୀ କହୁଥିଲେ, ସୁନ୍ଦର କଥାଟେ କହୁଥିଲେ ଯେ କାଁ କହୁଥିଲେ ଯେ ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇଲେ କିଛି ନାଇଁ ହେଲା, ଆମର ନର ନାରୀ ସମାଜ ଭଗବାନଙ୍କ ଠାରୁ କାଣା ଶିଖବେ? ଆମେ ବି ଭଲ ପାଇମୁ ବୋଲବେ। ହେଁ, ଭଗବାନ ଭଲ ପାଇଲେ ବି କିଛି ନାଇଁ ହେଲା, ଆର୍ ଆମେ ହେଲେ ଭଲ ପାଇମୁ, ଆମେ ବି ଭଲ ପାଇମୁ ବୋଲିକି ସେମାନେ ଚିନ୍ତା କରିବେ। ଆମର ମାନବ ସମାଜ ଇଟା ଉପରେ ଶିକ୍ଷା କରିବେ।
ଆଚ୍ଛା, ଆଚ୍ଛା।
ବଢିଆ କଥାଟେ କହିଛ। ହଁ। ମତେ ଭଲ ଲାଗଲା। ହେଲେ ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇଲେ ବୋଇଲେ ଆମେ ବି ଭଲ ପାଇମା।
ହଁ ତ।
ନାଇଁ କାଁ?
ହଇ।
ଆରେ ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ବି ଦେମା ତ ନା?
ନାଇଁ ତ।
ଏ ବାହାଟା କେନ୍ତା ଖାଲି ମାଇକେ ଭଲ ପାଇଲେ ଆମେ ବି ଭଲ ପାଇମା? ଆରେ ଭଗବାନ ନିପୁତ୍ରୀକେ ପୁତ୍ରଦାନ ଦେଇ ପାରସନ୍, ଆମେ ବି ଦେମା?
ନାଇଁ ତ।
ଆରେ ଭଗବାନ ପାପୀକେ ମୁକ୍ତିଦାନ ଦେଇ ପାରସନ୍ ବୋଲେ ଆମେ ବି ଦେଇ ପାରମା?
ନାଇଁ ମା।
ବୋଲେ ବାବୁରେ, ବାବୁରେ ଶୁନ ତ, ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ବି କିଛି ନାଇଁ ହେବା, ଆମେ ବି ଭଲ ପାଇମା, ଦିନ ଦ୍ୱିପହର ପରେ ଦବଡ଼େ ଦବଡ଼େ ପରେ ଭଲ ପାଇମା। ହେଁ? ହେ ଭଗବାନ ଯେନ୍ତା କରୁଛନ୍, ଆମେ ଯଦି ହେତା କର୍ମା ବଲମା, ଆରେ ଭଗବାନ ଯାହା କରିବେ ତାର ଲୀଳା।
ହଁ।
ଆର୍ ଆମେ ମାନେ ଯଦି ନର ନାରୀ ମାନେ କର୍ମା ବୋଇଲେ ପଡ଼ବା? ହଁ। ହଁ। ବାବୁରେ, ତାହେଲେ ଭଗବାନ ତାଙ୍କର ମାଇକେ କାଁ ହେଲା ଭଲ ପାଇଲେ, ମୁଇଁ ତମକୁ ଟିକେ ବୁଝେଇ ଦଉଛେ।
ବୁଝାଇଲେ ନି, ପରଛା ଖୁଲି ଦେ।
ଖୁଲିକି କହିଦେମି, ଦୂତୀ ଗୋ, ଆଗୋ ଇଟା ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା। ଆଗୋ ବୁଝାଇ କହିବି ଗୋ ତତେ ଦୂତିକା। ଏଟା କେନ୍ ଯୁଗର କଥା? ଆଗୋ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଗୋ ତତେ ଦୂତିକା। ସେଇ ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା? ଆଗୋ ସେ ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର୍ ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଯେ, ଆମ୍ଭେ ପତି ପତ୍ନୀ ଜାନ। ଆଗୋ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ବାବୁରେ, ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ବାବୁରେ, ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା? ମୋ ରାଧା ରାଇ ନାମରେ ଜନ୍ମ ହେଇଥିଲେ, ମୁଇଁ କୃଷ୍ଣ ରୂପରେ, ଦାମୋଦର ରୂପରେ ଜନ୍ମ ହେଇଥିଲି। ବାବୁରେ, ତ ଆମେ ପତି ପତ୍ନୀ ହେଇଥିଲୁ, ଗୁଟେ ଯୁଗ ବିତି ଯାଇଥିଲା। ତ ସେ ଯୁଗର ଶେଷରେ ରାଇ ଦେବୀ କାଁ ବୋଇଲେ, ହେ ଦାମୋଦର ପ୍ରଭୁ, ମତେ କିମ୍ପା ଛନ୍ଦ କଲ, ମତେ କଥା ଠକିଦେଲ ପ୍ରଭୁ ଯେତେବେଳେ ବୋଇଲେ, ସେଇ ସମୟରେ ଦାମୋଦର ଭଗବାନ କାଣା କହିଲେ? ଆଗୋ ଆଶ୍ଚର୍ଯ୍ୟ ହୋଇନ ଗୋ ତାଙ୍କୁ କହିନୁ, ଆରେ କେଉଁ କଥା ତୁମକୁ ଛନ୍ଦ କଲୁ? ଭଗବାନ ଆଶ୍ଚର୍ଯ୍ୟ ହେଇଗଲା, କହିଲେ, ଆଗୋ ରାଇ, ତ ଆମେ ଗୁଟେ ଯୁଗ, ଗୁଟେ ଆତ୍ମା, ପତି ପତ୍ନୀ ସ୍ୱରୂପରେ ଆମେ ବିତେଇ ଦେଲା ଗୋ ରାଇ, ତମକୁ ମୁଇଁ କାଣା ଠକିଲି ଗୋ ସୁନା ଯେତେବେଳେ ବୋଇଲେ, ସେ ସମୟରେ ରାଇ ଦେବୀ କାଁ ବୋଲୁଛନ୍? ଆଗୋ ରାଇ ବୋଇଲେ କହୁ ଚୋରା ପିରତି, ରାଇ ବୋଇଲେ କହୁ ଚୋରା ପିରତି, ଆର୍ କେଉଁ ପରି ନ କହିଲ ଝଟତି ଯେ, ଆଗୋ ମୁଁ କହିଲେ ଶୁଣ ସଖୀ, ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଦୂତିକା ଗୋ ସୁନା ମୁହିଁ ଯେ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଦୂତିକା ଗୋ ସୁନା ମୁହିଁ ଥାଏ ଅନ୍ୟ ମାନେ ଚୋରା ପ୍ରୀତି। ସେଇ ସମୟରେ ଦାମୋଦର ଭଗବାନ କହିଲେ, ଆଗୋ ରାଇ, ତମେ ମୁଇଁ ତ ସ୍ୱାମୀ ସ୍ତ୍ରୀ, ଇ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ଏଟା ବାପା, ମା, ବନ୍ଧୁ ବର୍ଗ, ସମାଜ ଜାନିକରି ଗୋଟେ ପୁଅଟାକେ ଗୋଟେ ଝିଅଟାକେ ବିହା କରିଦେଲା ପରେ, ସ୍ୱାମୀ ସ୍ତ୍ରୀ ହେଇଗଲା ପରେ ଏଟା ପ୍ରେମ ଖୁଲୁମ ଖୁଲା। ଆର୍ ଟିକେ ପିଲା ଛୁଆ ନାଇଁ ହେବା, ଆର୍ ଟିକେ ବୈଦ ଗୁନିଆ ଔଷଧ କଷା କରିକି କେନ୍ତା କରି ଛୁଆ ପିଲା କରି ପାଇବେ, ଇ ଚିନ୍ତା କରୁଛନ୍ ମୋର ସୁନା। ଆର୍ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ନାଇଁ ହେଇପାରେ ଦେଲା ବୋଇଲେ, ନାଇଁ, ଏଟା କେନ୍ ଜାଗାରେ ହେସି? ଏଟା ଯଦି ମାନ୍ୟ ଯେନ୍ ଜାଗାରେ ଅରପଟିଆ ଥିବା, ମାନ୍ୟ ଯେନ୍ ଜାଗାରେ ନାଇଁ ଚଲେ, ସେ ଜାଗାରେ ଯାଇକି ଚୋରା ପ୍ରୀତି ହେଇପାରସି। ଆର୍ ତମେ ମୁଇଁ ତ ସ୍ୱାମୀ ସ୍ତ୍ରୀ ଆମର ତ ଚଲୁଛି, ତ ଚୋରା ପ୍ରୀତି କେନ୍ତା ହେଇପାରବେ ବୋଇଲେ?
ସେଇ ସମୟରେ ରାଇ ବୋଇଲେ, ନାଇଁ ବୁଝିଲି, ନାଇଁ ପ୍ରଭୁ, ମତେ ଚୋରା ପିରତି କେନ୍ତା କହିଛ ଯେତେବେଳେ ବୋଇଲେ, ସେଇ ସମୟରେ ଦାମୋଦର ଭଗବାନ ବୋଇଲେ, ହେନ୍ତା ଇ ଯୁଗରେ ନାଇଁ ହେଇପାରେ ନ ବୋଇଲେ। ଏଇଟା କେନ୍ ଯୁଗରେ ହେଲା ବୋଇଲେ, ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇଁ ଭଣଜା। ଭଗବାନ କହିଲେ, ସୁବାହୁ, ଦ୍ୱାପର ଯୁଗ ଆସବା, ସେଇ ଯୁଗରେ ତମେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି, ତମେ ମୋର ମାନ୍ୟରେ ମାଇଁ ହେଇଥିବ, ଆର୍ ମୁଇଁ ତମର ଭଞ୍ଜା ରୂପରେ ଥିମି। ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇଁ ଭଣଜା। ଚୋରା ପିରତି ହେବ ବଡ଼ ମଜା, ହେଲେ ଏଇ ଗୋପେ ସିନା ଜାଣିବେ ମାଇଁ ଭଣଜା ଯେ, ଆମ୍ଭେ ପତି ପତ୍ନୀ ଜାଣା। ଏଇ ଗୋପପୁର ଲୋକେ ସିନା ଜାଣିଛନ୍ ଯେ ମାଇଁ ଭଞ୍ଜା ବୋଲିକରି, ହେଲେ ଆମର ପ୍ରକୃତ ମାନ୍ୟ କାଣା ଅଛି? ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି। ଯୁଗେ ଯୁଗେ ଆମର ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି। ସତ୍ୟ ଯୁଗରେ ସେ ଲକ୍ଷ୍ମୀ ହେଇଥିଲେ, ମୁଇଁ ନୃସିଂହ ହେଇଥିଲି। ତ୍ରେତା ଯୁଗରେ ସେ ସୀତା ହେଇଥିଲେ, ମୁଇଁ ରାମଚନ୍ଦ୍ର ହେଇଥିଲି। ବାପରେ, ଯୁଗେ ଯୁଗେ ଆମର ସ୍ୱାମୀ ସ୍ତ୍ରୀ ଭାବ ଅଛି ଧନ। ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ଏଟା ଭଣେ ଅଧମ ବିପିନ ଗୋ ମାଇ ଠାରେ ମୋର ମନ। ମାଇ ଠାରେ ମୋର ମନ ଗୋ ଭଣେ ଅଧମ ବିପିନ। ତେଣୁ ମାଇ ଠାରେ ମୋର ମନ ଗୋ ଭଣେ ଅଧମ ବିପିନ। ଦୂତୀ ଗୋ, ତେଣୁକରି ଆମେ ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀ ଭାବ ଅଛି ଧନ, କେବଳ ତାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ଲାଗି ବୋଲି ଆମେ ମାନ୍ୟତା ବଦଳେଇ ଦେଲୁ ଧନ।
ହେନ୍ତା କା?
ହଁ, ତେଣୁକରି ମୋ ରାଧା ମାଇ ଧ୍ୟାନ ଦେବ ଯ।